କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଜୟ ବାଗେଶ୍ୱର ଧାମ, ଜୟ ବାଲାଜୀ, ଜୟ ସନ୍ନ୍ୟାସୀ ଗୁରୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଭଗବାନ ଆପଣଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଆପଣମାନଙ୍କ ସହିତ ସେଇ ଭଗବାନଙ୍କ ବିଷୟରେ ସବୁ କିଛି କଥା ହେବା, ଯାହା ମୋ ମନରେ ଅଛି, ଯାହା ଆପଣମାନଙ୍କୁ ମୁଁ ସେୟାର କରିବାକୁ ଯାଉଛି। ଚାଲନ୍ତୁ ସେ ବିଷୟରେ କିଛି କଥା ହେବା। ଆପଣମାନେ ଜାଣିଛନ୍ତି ଯେ ଘରକୁ ବାପା ବୋଉ ଆସିଛନ୍ତି ଯେହେତୁ ଭୁବନେଶ୍ୱରରୁ, ତ ବୋଉ ଏଠି ବହୁତ କିଛି ମୋତେ ହେଲ୍ପ କରିଦେଉଛି। ଆଉ କାଲି ବି ମୋ ଦେହ ବହୁତ ଟିକେ ଖରାପ ହେଇଯାଇଥିଲା, ତ ମୁଁ ଜମା ବି ଭିଡ଼ିଓ ବନେଇ ପାରିଲିନି, ଟିକେ ରେଷ୍ଟ ନେଇଯାଇଥିଲି। କାଲି ମୋର ଭିଡ଼ିଓ ଜମା ବି ଆସିନି, ନା ସର୍ଟ ଭିଡ଼ିଓ ଆସିଛି ନା ଲଙ୍ଗ୍ ଭିଡ଼ିଓ ଆସିଛି, ତ ମୁଁ ଜମା ବି ଭିଡ଼ିଓ କରିନି। ତ ସେଥିପାଇଁ ମୁଁ ଆଜି ଚେଷ୍ଟା କଲି କରିବା ପାଇଁ ଭିଡ଼ିଓ। ଏବେ ମୁଁ ଟିକେ ଠିକ୍ଠାକ୍ ଅଛି। ବୋଉ ସବୁ କାମ କରିଦେଉଛନ୍ତି ଯେହେତୁ ସେ ଆସିଛନ୍ତି। ସେ ବୋଧେ ସାୟଦ ରବିବାରେ ପଳେଇବେ, କାରଣ ରହିବେନି କହୁଛନ୍ତି, ଏତେ ଦିନ ହେଲାଣି, ତାର ବି ବହୁତ ଗୁଡ଼ିଏ କାମ ଅଛି। ତ ଯେତିକି ଦିନ ବି ରୁହନ୍ତୁ, ସେ ମୋ ସାହାରା, ଭରସା, ଆଶା, ବିଶ୍ୱାସ ସବୁକିଛି। ତ ଏବେ ବି ଦେହ ଏବେ ଟିକେ ବି ମାନେ ଭଲ ନାହିଁ। ତ ଭଗବାନ ପାଖରେ ଯେହେତୁ ମୁଁ ସବୁବେଳେ ଫିଟ୍, ଆପଣମାନଙ୍କ ପାଖରେ ବି ସବୁବେଳେ ଫିଟ୍, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବି ବୋଲି ପୁଣି କ୍ୟାମେରା ଧରିକି ବସିଗଲି। ପୁଣି ଚାଲନ୍ତୁ କିଛି କଥା ହେବା ଭଗବାନଙ୍କ ବିଷୟରେ। ଜଣେ ଭଉଣୀ ମୋତେ ମେସେଜ୍ କରିଥିଲେ କମେଣ୍ଟ ବକ୍ସରେ ଯେ ଆମେ ଯଦି ଯିଏ ହନୁମାନ ଚାଳିଶା ନ ପଢ଼ିପାରିବ ତ ସେ କ'ଣ କରିବ? ଯଦି ଜଣେ ପାଠ ପଢ଼ୁନଥିବ, ସେ ହନୁମାନ ଚାଳିଶା କେମିତି ପଢ଼ିବ? ଠିକ୍ କଥା ସେ କହିଛନ୍ତି ଯେ ବହି ତ ପଢ଼ିପାରିବେନି, ଆଉ ତ କ'ଣ କରିବେ? ଆପଣ ତ ମୋବାଇଲ ୟୁଜ୍ କରୁଛନ୍ତି। ମୁଁ ଆପଣମାନଙ୍କୁ କହୁଛି, ଆପଣ ଯଦି ସେଇଭଳି ଧ୍ୟାନ, ସେଇଭଳି ଭକ୍ତି ଯଦି ଭଗବାନଙ୍କ ପାଖରେ ରଖିବେ, ଆପଣ ସେଇ ଯେଉଁ ହନୁମାନ ଚାଳିଶାକୁ ଓଡ଼ିଆରେ ବାରମ୍ବାର ଶୁଣନ୍ତୁ। ଆପଣ ମୋବାଇଲ ଚଲାଉଛନ୍ତି, ମୋବାଇଲରେ ଅଯଥା ଟାଇମ୍ ଦେଖୁଛନ୍ତି, ଇଏ କରୁଛନ୍ତି, ତ ସେ ବେଟର୍ ହେବ ସେ ଟାଇମ୍ ତିକ ବାହାର କରିକି ଆପଣ ସକାଳେ ଆଉ ସନ୍ଧ୍ୟାବେଳେ ସେଇ ମୋବାଇଲରେ ଆପଣ ଶୁଣିବେ ସବୁବେଳେ ହନୁମାନ ଚାଳିଶା। ଘରେ ଲଗେଇବେ, ଆପଣ ନିଜେ ନିଜେ ଗାଇବେ, ବାସ୍ ମନ ରହିଯିବ। ବେଶୀ ବି ନାହିଁ, ବହୁତ କମ୍ ଥର ଆପଣ ଶୁଣନ୍ତୁ, ଦେଖିବେ ଆପଣଙ୍କର ଭକ୍ତିଭାବ ଯଦି ସେତିକି ଷ୍ଟ୍ରଙ୍ଗ ଥିବ ନା, ଭଗବାନଙ୍କୁ ଯଦି ଆପଣ ସେତିକି ମନରେ ମାନୁଥିବେ ନା, ଆପଣଙ୍କ ମାଇଣ୍ଡରେ ପୁରା ରହିଯିବ। ପ୍ରଥମେ ପ୍ରଥମେ ଯେତେବେଳେ, ମୁଁ କହୁଛି ମୋ କଥା, ପ୍ରଥମେ ପ୍ରଥମେ ମୁଁ ଯେତେବେଳେ ଆସନ ପାରିକି ସବୁ ମାନେ ଆସନ ପାରିକି ଯେତେବେଳେ ବହି ଧରିକି ପଢ଼ିବା ଷ୍ଟାର୍ଟ କଲି ନା, ବହୁତ ଥର ବାରମ୍ବାରଲି ପଢ଼ିଲି, ସକାଳେ ପଢ଼ିଲି, ସନ୍ଧ୍ୟାବେଳେ ପଢ଼ିଲି। ସେତେବେଳେ ଟାଇମ୍ରେ ମୁଁ ଶାଶୁଘରେ ଥାଏ। ସକାଳେ ପଢ଼ିଲି, ସନ୍ଧ୍ୟାବେଳେ ପଢ଼ିଲି। ଆମେ ଯେଉଁ ଜିନିଷରେ ନଦଘୋଷ ହେବା ନା, ତ ସେ ବିଦ୍ୟା ସବୁବେଳେ ମାଇଣ୍ଡରେ ରହିଯାଏ। ତ ମୁଁ ଆସ୍ତେ ଆସ୍ତେ ନା, ଯେତେବେଳେ ଏକ୍ସଟ୍ରା ଟାଇମ୍ରେ ମୁଁ ପଢ଼ା ସରିଯିବ, ମୋର ପୂଜା ସରିଯିବ କି ଯାହା ବି ସରିଯିବ, ମୁଁ କ'ଣ କରେ ନା, ଏକ୍ସଟ୍ରା ଟାଇମ୍ରେ ବସିକି ସେଇଠୁ ପୁଣି ଷ୍ଟାର୍ଟ କରେ, ପୁଣି ଷ୍ଟାର୍ଟ କରେ, ତାପରେ ଭୁଲିଯାଏ। ଭୁଲିଗଲେ ହନୁମାନ ଚାଳିଶା ତ ଅଧା ପଢ଼ାଯାଏନି ନା, ଯାହା ବି ହେଲେ ପୁରା ପୁରା ପଢ଼ାଯିବ। ତ ମୁଁ କ'ଣ କରେ ନା, ସେଇଟା ପୁଣି ପୁଣି ବସିକି ବହି ଦେଖିଦିଏ, ବହି ଦେଖିଦିଏ। ବହି ଦେଖିଦେଲା ପରେ ପୁଣି ମୋର ମନେ ପଡ଼ିଯାଏ, ଆ ପରେ ଏଇଆ, ପୁଣି ସେଇଠୁ ଷ୍ଟାର୍ଟ କରେ। ମାନେ ମୁଁ କେବେ ଅଧା ପଢ଼ିକି ଛାଡ଼ିନି, କାହିଁକିନା ହନୁମାନ ଚାଳିଶା ଆପଣ ଗୋଟେ କଥା ସବୁବେଳେ ମନେ ରଖିବେ, କେବେ ବି ଅଧା ପଢ଼ିକି ଛାଡ଼ିବେନି ଆଉ କେବେ ବି ଭୁଲ ପଢ଼ିବେ ନାହିଁ। କାହିଁକି ନା ଯେହେତୁ ଏତେ ସୁନ୍ଦର ଭାବରେ ତୁଳସୀ ଦାସ ବହିଟିକୁ ଲେଖିଛନ୍ତି, ତ କେବେ ବି ତାର ବି ବହୁତ ପାୱାର ଅଛି, ହନୁମାନଙ୍କର ବି ସେତିକି ଶକ୍ତି ଅଛି ଯେ ଆମେ କାହିଁକି ତାକୁ ଭୁଲ ବୋଲି ଇଏ କରିବା? ଯେହେତୁ ସିଏ ଗୋଟେ ମାଧ୍ୟମରେ ଲେଖିଛନ୍ତି, ସିଏ ଗୋଟେ ମାନେ ଭକ୍ତି ଭାବ ସହକାରେ ତାଙ୍କୁ ବର୍ଣ୍ଣନା କରିଛନ୍ତି, ତ ଆମକୁ ବି ସେଇ ଅନୁସାରେ, ଆମକୁ ବି ସେଇଭଳି ଭକ୍ତି ଭାବ ଅନୁସାରେ ଠିକ୍ ଗୁଡ଼ା ପଢ଼ିବା ଦରକାର। ଭୁଲ ପଢ଼ିବା ଦ୍ୱାରା ଆମର ହିଁ କ୍ଷତି ହେବ। ଭୁଲ କେବେ ପଢ଼ିବେ ନାହିଁ। ଯଦି ନ ଆସୁଛି, ବହି ଦେଖିଦେବେ, କିଛି ନାହିଁ, ବହି ଦେଖିଦେବେ, ବହି ଦେଖି ଦେଖି ପଢ଼ିବେ। ଆପଣ ଥରକୁ ଦୁଇଥର ତିନିଥର କଲେ ନା କ'ଣ ହେବ ନା, ଆପଣଙ୍କ ମାଇଣ୍ଡରେ ରହିଯିବ। ଯାହାକୁ ପଢ଼ି ଆସୁନି, ଏଇନା ଯେଉଁ ଭଉଣୀଙ୍କ କଥା କହୁଥିଲି, ଯଦି ଆପଣଙ୍କୁ ପଢ଼ି ଆସୁନି କି ଆପଣଙ୍କ ଫ୍ୟାମିଲିରେ ଯଦି କିଏ ବି ପଢ଼ି ନ ପାରୁଛି, ଆପଣ ହନୁମାନ ଚାଳିଶା ଲଗେଇକି ରଖିଦିଅନ୍ତୁ, ସେଇଆକୁ ଶୁଣିକି ଗୁଣୁ ଗୁଣୁ ହୁଅନ୍ତୁ ଆଉ ଦେଖିବେ ଅଟୋମେଟିକ୍ ମାଇଣ୍ଡରେ ପୁରା ରହିଯିବ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆପଣ ସେଇଆକୁ ବସିକି ମନେ ମନେ ବି ସନ୍ଧ୍ୟା ସକାଳେ ବି ବୋଲିପାରିବେ। ହନୁମାନ ଚାଳିଶାଟା ଏତେ ବି କଷ୍ଟ ନୁହେଁ, ବହୁତ ଛୋଟ ବହିଟେ, ବହୁତ କୁନି ବହିଟେ। ଆପଣ ଚାହିଁଲେ ବି ତାକୁ ଆରମ୍ଭରୁ ଶେଷ ଆରାମରେ ପଢ଼ିକି ମନେ ରଖିଦେବେ। ଯଦି ଆମେ ବାରମ୍ବାର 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 ସେଇ ବହି ଉପରେ ମାନେ ସକାଳେ ସନ୍ଧ୍ୟାବେଳେ ଯଦି ପଢ଼ିବା, ଅଟୋମେଟିକ୍ ମନେ ରହିଯିବ। ସବୁବେଳେ ଆପଣ ଚିନ୍ତା କରନ୍ତୁ କେମିତି ଆମକୁ ଅଳ୍ପ ସମୟ ବାହାର କରିକି ଭଗବାନଙ୍କ ପାଖରେ ଟିକେ ବସିବାର ଅଛି, ଶାନ୍ତିପୂର୍ଣ୍ଣ ଭାବରେ ଆପଣଙ୍କ ଦୁଃଖ ଜଣାଇବାର ଅଛି, ଆପଣଙ୍କୁ ଭଗବାନଙ୍କ ସହିତ ନିଜକୁ ଯୋଡ଼ିବାର ଅଛି। ସେତିକି କନେକ୍ଟେଡ଼ ନହେଲେ ଆପଣ କେବେ ମାର୍କ କରିଛନ୍ତି, ଭଗବାନଙ୍କୁ ପୂଜା କଲାବେଳେ ଆପଣଙ୍କ ଆଖିରୁ କେବେ ଲୁହ ବାହାରିବା?
କେହି କାହାର କ'ଣ ମୁଁ ଜାଣିନି, ସେତିକି ଭକ୍ତି ଭାବରେ କିଏ କ'ଣ ପୂଜା କରୁଥିବ ମୁଁ ଜାଣିନି। ଯେତେବେଳେ ମୁଁ ଏଇଠି ରହୁଛି ଏକା ରାଉରକେଲାରେ, ତ ମୋ ପାଖରେ କେହି ବି ନାହାନ୍ତି। ମୁଁ କାନ୍ଦିଲେ ବି ମୋତେ କେହି ଦେଖିବେନି, ମୋ ଆଖିରୁ ଲୁହ ବାହାରିଲେ ବି ମୋର କେହି ପୋଛିବେନି, କାହିଁକିନା ମୁଁ ଏକା ରହୁଛି। ତ ପୁଅ ଏବେଠୁ ସ୍କୁଲ ଗଲାଣି ଭାରି, ଆଉ ଆଗରୁ ବି ପୁଅ ତ ଛୋଟ ଅଛି, ମା କାନ୍ଦିଲେ ବି ସେ କାହିଁକି ଦେଖିବାକୁ ଯିବ ଠାକୁର ପୂଜା କଲାବେଳେ। ତ ମୁଁ କ'ଣ କରେ ନା, ଯେତେବେଳେ ଭଗବାନଙ୍କୁ ପୂଜା କରେ, ଯେମିତି ହେଲେ ମୋ ଆଖିରେ ଲୁହ ଆସିଯାଏ, କାହିଁକି ନା ମୁଁ ଭଗବାନଙ୍କ ସହିତ ସେତିକି କନେକ୍ଟେଡ଼ ଅଛି। ମୋ ଦୁଃଖ ସୁଖ ସବୁ କିଛି ମୁଁ ଭଗବାନଙ୍କୁ ସେୟାର କରେ, ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଭଗବାନଙ୍କୁ ଡାକେ। ମୋ ପାଟିରେ କ'ଣ ଥାଉ ନଥାଉ, ସୀତାରାମ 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 ବୋଲି ମୁଁ ସବୁବେଳେ କୁହେ। ଏକ୍ସଟ୍ରା ଟାଇମ୍ରେ ବସେ, ଆଉ ଯାହା ବି ଆମ ସ୍ୱାମୀ ସ୍ତ୍ରୀ ଭିତରେ ଯେତିକି ବି ଡିଷ୍ଟର୍ବାନ୍ସ କି ଯାହା ବି ପାଟିତୁଣ୍ଡ ହୁଏ, ଯୁକ୍ତିଟା ଯୁକ୍ତି ବାଟରେ ଅଳ୍ପ ସମୟ ପାଇଁ ଯିବ। ଅଯଥା ଯୁକ୍ତି ମୁଁ କରିବି ନାହିଁ କି ମୋତେ ଜୋରରେ ପାଟି କରିବାର ନାହିଁ। ଆପଣ ଗୋଟେ ଜିନିଷ ମାର୍କ କରିବେ, ଯିଏ ବି ଭକ୍ତିଭାବ ସହକାରେ ଠାକୁରଙ୍କୁ ପୂଜା କରୁଥିବ ନା, ସେ କେବେ ରଡ଼ି ଛାଡ଼ିବନି କି ବଡ଼ ପାଟି ଆବାଜ କେବେ ବି କରିବନି, ଅନ୍ୟ ଲୋକକୁ କେବେ ତା ଆବାଜ ଶୁଣେଇବ ନାହିଁ। ସେ ସବୁବେଳେ ଚୁପ୍ ରୁହେ, ଚୁପ୍ ରହେ ଆଉ ଭଗବାନଙ୍କ ଉପରେ ସବୁ କିଛି ଛାଡ଼େ। କାହିଁକି ନା ଆଜିକା ଦୁନିଆର ମାଲିକ ହେଉଛି ଭଗବାନ। ସେ ହିଁ ବିଚାର କରିବେ କାହାର କେତେ ଠିକ୍, କାହାର କେତେ ଭୁଲ। ସେଥିପାଇଁ ଆଙ୍କର ମୋର ଯେତେବେଳେ ବି ଯାହା ଟିକେ ପାଟି ଲାଗେ, ବାକି ମୁଁ ଚୁପ୍ ରହିଯାଏ। କାହିଁକି ନା ଚୁପ୍ ରହିବା ଦ୍ୱାରା କ'ଣ ହୁଏ ନା, ଆପଣ ଚୁପ୍ ରହିଲେ ତା ମାନେ ନୁହେଁ ଯେ ଆପଣ ଖରାପ, ଆପଣ ସବୁ ଦୋଷ କରିଛନ୍ତି, ଆପଣଙ୍କର ଭୁଲ ଅଛି ବୋଲି ଚୁପ୍ ଅଛି। ଏସବୁ ଜିନିଷ ମାଇଣ୍ଡରେ କେବେ ଆଣିବେନି, କିନ୍ତୁ ଆପଣ ଚୁପ୍ ରହିଯିବେ। ଚୁପ୍ ରହିଗଲେ କ'ଣ ହୁଏ ନା, ଭକ୍ତି ଭାବ ଭଗବାନଙ୍କ ଉପରେ ଛାଡ଼ିଛନ୍ତି, ଯେହେତୁ ଭଗବାନଙ୍କୁ ମାନୁଛନ୍ତି, ସବୁ ଜିନିଷ ସ୍ମୁଥଲି, ଟିକେ ଟାଇମ୍ ଲାଗିବ କିନ୍ତୁ ସବୁ ଜିନିଷ ଠିକ୍ କରିଦେବେ। ଏତିକି ବିଶ୍ୱାସ ଭରସା ସହକାରେ ଥରେ ଭଗବାନଙ୍କ ପାଖରେ ସବୁକିଛି ଛାଡ଼ିକି ଦେଖନ୍ତୁ, ଦେଖିବେ ନିଶ୍ଚୟ ଦିନେ ନା ଦିନେ ଆପଣଙ୍କ କଥା ଭଗବାନଙ୍କ ପାଖରେ ପହଞ୍ଚିବ, ଆଉ ଭଗବାନ ନିଶ୍ଚୟ ଦିନେ ନା ଦିନେ ଆପଣଙ୍କ ଦୁଃଖରେ ଆସିକି ଠିଆ ହେବେ। ତାପରେ ଭାବିଲି କ'ଣ କରିବି, ଖାଇବା ପିଇବା ତ ସବୁକିଛି କମ୍ପ୍ଲିଟ୍ କଲି। ଆଉ ଯେହେତୁ ବାପା ବୋଉ ଏବେ ଗଲେ ଟିକେ ମାର୍କେଟ, ତ ଏଇ ପାଖ ମାର୍କେଟରେ ଯିବେ ବଜାର, ବଜାର ଯିବେ, ସେ ଆସିବେ। ସେ ଗଲେ ଜଷ୍ଟ। ତାପରେ ଏବେ ଟାଇମ୍ ହେଇଗଲାଣି ଆସିକି 4ଟା ବୋଧେ। ତ ମୁଁ ଏପର୍ଯ୍ୟନ୍ତ ଦିନ ସାରା ଭିଡ଼ିଓ କିଛି ବି ଷ୍ଟାର୍ଟ କରିନଥିଲି। ମୁଁ ଭାବିଲି କି କ'ଣ କରିବି, ଭିଡ଼ିଓ ତ ଏପର୍ଯ୍ୟନ୍ତ ମୁଁ ଷ୍ଟାର୍ଟ କରିବାକୁ ନାହିଁ, ଆଉ କାଲି ବି ମୁଁ ପୋଷ୍ଟ କରିନି। ପୁଅ ସ୍କୁଲରୁ ଆସିଲା, ତାକୁ ଖୁଆଇ ପିଆଇକି ତାକୁ ଶୁଆଇଦେଲି। ବାକି ମୁଁ ଆସିଗଲି ଫୋନ୍ ଧରିକି କଥା ହେବା ପାଇଁ। ବାକି ମୁଁ ଯାଇଥାନ୍ତି, ଯେହେତୁ ଏଇ ସିଚୁଏସନ୍ରେ ବୋଉ ମୋତେ ମନା କଲା, କୁଆଡ଼େ ବି ଯାନା, ଆମେ ଯାଉଛୁ ଭାରି, ତୁ ଘରେ ରହ, ପୁଅ ପାଖରେ ରହ, ପୁଅକୁ ଜଗିକି ରହ। ଆଉ ସେ ବି ଏପର୍ଯ୍ୟନ୍ତ ଅଫିସରୁ ଆସିନାହାନ୍ତି, ସେ ଆସୁ ଆସୁ 5:30 ହେଇଯାଉଛି। ଆସିଲେ ବୋଧେ ସାୟଦ ବୋଧେ ଯିବେ ନା କ'ଣ। ଘରେ ବି ବହୁତ ଗୁଡ଼ିଏ ଜିନିଷ ବି ନାହିଁ, ସରିଯାଇଛି, ଆଣିବାର ଅଛି, ତାଙ୍କୁ କୁହାହେଇନି। ଏଇସବୁ ଭିତରେ ପୁରା ସଂସାର ଚାଲିଛି। ସଂସାର ଯାହା ବି ହଉ, ମୁଁ ତ କେବେ କୌଣସି ଜିନିଷରେ ଭାଙ୍ଗି ପଡ଼େନି। ଘର ଭିତରେ ଆଉ ସ୍ୱାମୀ ସ୍ତ୍ରୀ ଭିତରେ ତ ଡିଷ୍ଟର୍ବାନ୍ସ ହୁଏ। ଆଉ ଯଦି ଭଗବାନଙ୍କ ବିଶ୍ୱାସ ଭରସା ଭକ୍ତିଭାବ ଯଦି ମୋର ସେତିକି ହିଁ ଷ୍ଟ୍ରଙ୍ଗ ଥିବ, ଆଉ ମୋ ପରିବାରରେ କେବେ ବି କିଛି ସେମିତି ହେବନି। ବହୁତ ଆଶା, ବହୁତ ବିଶ୍ୱାସ, ବହୁତ ଭରସା ଭଗବାନଙ୍କ ଉପରେ ଅଛି। ସବୁବେଳେ ମୁଁ ସେଇ ଜିନିଷ ହିଁ କହୁଛି ଯେ ବିଶ୍ୱାସ ଭରସା ଭଗବାନଙ୍କ ଉପରେ ରଖିବା ପାଇଁ, କିନ୍ତୁ ମୁଁ ରଖୁଛି। ଆପଣଙ୍କ ପାଖରେ କେତେ ଧୈର୍ଯ୍ୟ ଶକ୍ତି ଅଛି, କେତେ କ'ଣ ଅଛି, ସେ ଜିନିଷ ମୁଁ ଜାଣିନି। ମୋର ୟୁଟ୍ୟୁବରେ ଯେତିକି ଫ୍ୟାମିଲି ଅଛନ୍ତି, ଯେତିକି ବି ମୁଁ ଯେଉଁମାନଙ୍କୁ ମୋର ସେତିକି ଫ୍ୟାମିଲି ବୋଲି ମାନିଛି, ଆଉ ଯେଉଁମାନଙ୍କ ସହିତ ମୋର ସବୁ କିଛି ଦୁଃଖ ସୁଖ ମୁଁ ସେୟାର କରୁଛି, ମୁଁ ସେଇମାନଙ୍କୁ ରିକ୍ୱେଷ୍ଟ କରିପାରିବି ଯେ ଆପଣ ବି ଆପଣଙ୍କ ଫ୍ୟାମିଲିରେ ଯଦି କିଛି ବି ହେଉଛି, କିଛି ବି ପରିବାରରେ ଘଟୁଛି, ଆପଣ ଭଗବାନଙ୍କ ଉପରେ ରଖନ୍ତୁ ସବୁବେଳେ ଭରସା। କାହିଁକି ନା ଭଗବାନ ଦିନେ ନା ଦିନେ ସେ ଯେମିତି ହେଲେ ଆପଣଙ୍କ ଦୁଃଖ ଶୁଣିବେ। ଯଦି ଆପଣ ଭୁଲ ଥିବେ ନା, ପନିସମେଣ୍ଟ ତ ନିଶ୍ଚୟ ମିଳିବ। ଯଦି ଆପଣ ଠିକ୍ ଥିବେ ନା, ପନିସମେଣ୍ଟ କେବେ ମିଳିବନି। ଆଉ ତାର ସତ୍ୟର ଜୟ ହେବ। ଆଉ ଯେଉଁ ସତ୍ୟର ଜୟ ହେବ ବୋଲି ଏଇ ଜିନିଷ ମୁଁ ଆଶା କରୁଛି। ମୋ ୟୁଟ୍ୟୁବରେ ଆପଣମାନେ ଏତେ ସାରା ମୋ ଭିଡ଼ିଓରେ ଭଲ ପାଇବା ଦେଉଛନ୍ତି, ଏତେ ସାରା କମେଣ୍ଟ ଦେଉଛନ୍ତି, ଏତେ ସାରା ଭଲ ପାଇବାର ମାନେ ଟ୍ୟାଗ୍ ଦେଉଛନ୍ତି, ତ ମୋତେ ବହୁତ ହି ଖୁସି ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି ଦେଖିକି। ମୁଁ କେବେ ବି ଭିଡ଼ିଓ ବନ୍ଦ କରିବାକୁ ଚାହୁଁନି। ମୁଁ ଏମିତିରେ ବି ବହୁତ ଭିଡ଼ିଓ ଜମା ବି କରେ ନାହିଁ କହିବାକୁ ଗଲେ, ମାନେ କେତେବେଳେ କେମିତି ଏମିତି ଦେଖିଥିବେ, ମାନେ ମୁଁ ଭିଡ଼ିଓ ଏତେ ବି କରେନି। କିନ୍ତୁ ଯେବେଠୁ ଆପଣମାନଙ୍କର ଏତେ ସାରା ଭଲ ପାଇବା ଗୋଟେ ଗୋଟେ ଭିଡ଼ିଓରେ ମୋର ଯାଉଛି, ସେ ଯାହା ବି ହଉ ଆପଣଙ୍କ ପାଇଁ କମ୍ ହେଇଥାଇପାରେ, ମୋ ପାଇଁ ବହୁତ କିଛି। ଆପଣ ସେତିକି ଟାଇମ୍ ବାହାର କରିକି ମୋ ଭିଡ଼ିଓକୁ ଦେଖିଛନ୍ତି, ତ ମୁଁ ବହୁତ ଖୁସି। ତ ସେଥିପାଇଁ ମୋତେ ପ୍ରତ୍ୟେକ ଦିନ ଭିଡ଼ିଓ କରିବାର ଅଛି। ବାସ୍ ଆପଣଙ୍କ ସହିତ ଏମିତି ଗପସପ୍ ଗପସପ୍ ହେଇକି କିଛିଟା ଟାଇମ୍ ମୋତେ ଆପଣମାନଙ୍କୁ ଦେବାର ଅଛି, ଭଗବାନଙ୍କ କଥା ଆପଣମାନଙ୍କ ସହିତ ସେୟାର କରିବାର ଅଛି।
ବାସ୍, ଏଇସବୁ ଜିନିଷ କଲେ ନା ବହୁତ ମାଇଣ୍ଡ ଫ୍ରି ଲାଗେ ଆଉ ମୋତେ କେବେ ଏକା ଫିଲ୍ ହୁଏନି। ମୋତେ ଲାଗେ ନାହିଁ ମୋର ସମସ୍ତେ ଅଛନ୍ତି। ଯେହେତୁ ମୁଁ ଏତେ ଦୂରରେ ଅଛି, ମୋତେ କେବେ ବି ଏକା ଫିଲ୍ ହୁଏନି। ୟୁଟ୍ୟୁବ୍ ହେଉଛି ଗୋଟେ ମାଧ୍ୟମ, ଯିଏ ମୋତେ ଦେଖିପାରିବେ, ମୋ ରିଲେଟିଭ୍, ମୋର ଫ୍ରେଣ୍ଡସ୍, ମୋର ଯେତେ ଯିଏ ଅଛନ୍ତି, ମୋ ବାପା ମା', ମୋ ଭାଇ ଭାଉଜ, ସମସ୍ତେ ଦେଖିପାରିବେ ମୋତେ। ଆଉ ମୁଁ ସେଇଭଳି ଜିନିଷକୁ ଚୁଜ୍ କରିଛି ଯେଉଁଟାକି ମୋତେ ବହୁତ ସାଥ ଦେଉଛି। ୟୁଟ୍ୟୁବ୍ ହେଉଛି ବହୁତ ବଡ଼ ଜିନିଷ ଯେଉଁଟାକି ମୋ ପାଇଁ ମୋତେ ସେ ସବୁଥିରେ ସାଥ ଦେଉଛି ଆଉ ମୋତେ କେବେ ବି ଏକା ଫିଲ୍ ହେଉନି। କାରଣ ସେ ସକାଳ 9ରୁ ଯିବେ, ରାତି ସନ୍ଧ୍ୟା 5:30ରେ ଆସିବେ। ତା ଭିତରେ ଭାବନ୍ତୁ, ଆମେ ମା' ପୁଅ ଟିକେ ଇଭିନିଂ ଟାଇମ୍ରେ ବାହାରକୁ ଯିବାର ଅଛି, ବାସ୍ ପୁଅ ଖେଳିବ, କୁଦିବ, ବାସ୍ ଆସିବ। ତାପରେ ଦିନ ଭରି ତ ଜାଣିଥିବେ ଆପଣମାନେ, ରୋଷେଇବାସ କରି ଖାଇ ପିଇକି ଟିକେ ଶୋଇବି। ତାପରେ ପୂର୍ବ ଟାଇମ୍ ତକ କ'ଣ କରିବି? ତ ସେଇ ଜିନିଷ ନେଇକି ମୁଁ ଯେତେବେଳେ ବି ଟାଇମ୍ ପାଏ, ଆପଣମାନଙ୍କ ସହିତ ମୋବାଇଲରେ ଧରିକି ବସେ। ବାସ୍, ସବୁ ଦୁଃଖ ସୁଖ ଭଗବାନଙ୍କ କଥା ମୁଁ ଆପଣମାନଙ୍କ ସହିତ ସେୟାର କରେ। ଆଉ ଗୋଟେ କଥା, ସତ କଥା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ବିଲିଭ୍ ବି କରିବେନି। ମୁଁ ଯେତେବେଳେ ବି ଭଗବାନଙ୍କ କଥା ଭାବେ, ଆଉ ଯେତେବେଳେ ମୁଁ ବାଗେଶ୍ୱର ବାଲାଜୀଙ୍କ କଥା ଭାବେ, ଆଉ ଯେତେବେଳେ ଶୋଇବା ପୂର୍ବରୁ ମୁଁ ତାଙ୍କ ଭିଡ଼ିଓ ଦେଖିକି ତାଙ୍କୁ ସ୍ମରଣ କରିକି ଶୁଏ, ତାଙ୍କୁ ମୁଁ ଯେତେବେଳେ କହିଥିଲି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ, ଦେଖିବେ ପୂର୍ବ ଭିଡ଼ିଓରେ, ଯେ ମୋତେ ବାଗେଶ୍ୱର ଧାମ ଯିବାର ଅଛି, ବାଗେଶ୍ୱର ଧାମ ଯିବାର ଅଛି, ବାସ୍ ମୁଁ ମୋ ମନରେ ଭାବିଛି। ଆଉ ଗୋଟେ ଭାଇ କହିଥିଲେ ଯେ ବାଗେଶ୍ୱର ଧାମ ସେ ବୁଲିକି ପଳେଇ ଆସିଛନ୍ତି, ବାକି ବୁଲିକି ପଳେଇ ଆସିଛନ୍ତି। ସେଇଟା ମୁଁ ବି ତାଙ୍କୁ ମେସେଜରେ ବହୁତ ଜଣେଇଥିଲି, ମେସେଜରେ କହିଛି ମଧ୍ୟ ଭିଡ଼ିଓରେ। ତ ମୁଁ କ'ଣ କଲି ନା, ସେଇଦିନ ରାତିରେ ମୁଁ ସେଇ ଭିଡ଼ିଓଟା ଆପଣମାନଙ୍କୁ କରିକି ଶୋଇଛି। ବାକି ମୁଁ ସ୍ୱପ୍ନରେ, ଆପଣ ବିଲିଭ୍ କରିବେନି, ଏ ଟାଇମ୍ରେ ମୁଁ କେବେ ମିଛ କହିବିନି। ଏ ଯେଉଁ ଟାଇମ୍ ମୋର ଅଛି, ଏ ପ୍ରେଗନେନ୍ସି ଟାଇମ୍ରେ ମୁଁ କେବେ ବି ମିଛ କହିବିନି। ମୁଁ ଏଇ ଜିନିଷଟା କହୁଛି, ଆପଣମାନେ ଶୁଣନ୍ତୁ। ମୁଁ ସ୍ୱପ୍ନ ଦେଖୁଛି ଯେ ମୁଁ ଗୋଟେ ବହୁତ ସୁନ୍ଦର ଜାଗାକୁ ଯାଇଛି ଆଉ ମୁଁ ଦେଖୁଛି ତାଙ୍କୁ, ଆଉ ମାନେ ସେଠି ପାଣି, ଝରଣା, ପାହାଡ଼ ଆଉ ମନ୍ଦିର ଅଛି। ମନ୍ଦିର ହେଇଛି, ପୁରା ମାନସିକ ନଡ଼ିଆ ବନ୍ଧା ହେଇଛି। ମୁଁ ଭାବୁଛି ମୁଁ କେଉଁଠିକି ଆସିଛି, ମୁଁ ସ୍ୱପ୍ନରେ ଦେଖୁଛି। ବାକି ବାଗେଶ୍ୱର ଧାମ କ'ଣ ମୁଁ ଜାଣିନି। ବାକି ବାଗେଶ୍ୱର ଧାମ ପୀଠ କେମିତିଆ, ମାନେ ମଧ୍ୟପ୍ରଦେଶରେ କ'ଣ, ଛତରପୁର ଜିଲ୍ଲା ମାନେ କେଉଁଠି କ'ଣ, ଆମେ ସେସବୁ ଜିନିଷ କିଛି ବି ଜାଣିନୁ। କିନ୍ତୁ ମୁଁ ଜାଣିଛି ବାଗେଶ୍ୱର ଧାମ ପ୍ରଭୁ ମୋ ପାଇଁ ଦେବତା, ମୋ ପାଇଁ ଗୁରୁ, ମୋ ପାଇଁ ସବୁ କିଛି ସେ। ତ ମୁଁ ସ୍ୱପ୍ନରେ ଏଇ ଜିନିଷ ଦେଖୁଛି। ସ୍ୱପ୍ନରେ ଯେତେବେଳେ ମୁଁ ଦେଖୁଛି, ମୁଁ ଭାବୁଛି ଏଇ ଜାଗା କ'ଣ, କେଉଁଠିକି ମୁଁ ଆସିଛି, କ'ଣ କରୁଛି, ସେସବୁ ଜିନିଷ ମୁଁ ଜାଣିନି ଏପର୍ଯ୍ୟନ୍ତ। ମୁଁ କନଫର୍ମ ନୁହଁ ବି ସେଇ ଜିନିଷ ମୁଁ ଦେଖିଛି ବୋଲିକା, ଯେ ପର୍ଟିକୁଲାର ସେଇ ବାଗେଶ୍ୱର ଧାମ ଦେଖିଛି। କିନ୍ତୁ ମୁଁ ସ୍ୱପ୍ନରେ ସେଇଦିନ ରାତିରେ ଦେଖିଛି, ଯେଉଁଦିନ ମୁଁ ତାଙ୍କୁ କହିଛି ଯେ ମୁଁ ବାଗେଶ୍ୱର ଧାମ ଯିବି, ବାସ୍ ମୋର ଯିବାର ଅଛି, ମୁଁ ବହୁତ ଚାହିଁଛି। ସେଇଭଳି ଯଦି ମୁଁ ଠିକ୍ ପବିତ୍ର, ମାନେ ପବିତ୍ର ମନରେ ଯଦି ଭଗବାନଙ୍କୁ ଡାକୁଥିବି, ମୁଁ ଆଜି ନହେଲେ କାଲି ବାଗେଶ୍ୱର ଧାମ ଯିବି। କିନ୍ତୁ ମୁଁ ସ୍ୱପ୍ନରେ ଯାଇକି ବୁଲିକି ଆସିଛି ଯେ ସ୍ୱପ୍ନରେ ମୋତେ ଭଗବାନ ମୋତେ ମାର୍ଗଦର୍ଶନ ଦେଖେଇଛନ୍ତି ଯେ ହଁ, ମୁଁ ସେଠି କନଫର୍ମ ବି ହେଇନି ବାଗେଶ୍ୱର ଧାମ ବୋଲିକା, ମୁଁ ସ୍ୱପ୍ନରେ ହିଁ ଅଛି। ବାସ୍, ସେ ସ୍ୱପ୍ନଟା ଆପଣମାନଙ୍କ ସହିତ ମୁଁ ସେୟାର କଲି ଯେ ମୁଁ ଯଦି କିଛି ଭାବୁଛି, ତାଙ୍କୁ ଯଦି କିଛି ସ୍ମରଣ କରୁଛି, ତ ସେ କେମିତି ବୁଝିପାରୁଛନ୍ତି? ତାଙ୍କ ପାଖରେ ତ ସେତିକି ପାୱାର ବି ନଥିବ ଯେ ମୁଁ ଯଦି ଆପଣମାନେ ଯଦି ଭାବୁଥିବେ ନାହିଁ, ସେ କେମିତି ବୁଝିବେ, କ'ଣ କରିବେ, ଆଉ ହଠାତ୍ କ'ଣ ସତରେ କ'ଣ ଏଇ ଆପଣ ଡାକୁଛନ୍ତି, ଆପଣଙ୍କ ଡାକ ଶୁଣି ଦେଉଛନ୍ତି? ମୁଁ କହୁଛି ସେଇଆ ଯେ କେମିତି ମୁଁ ତ ଏ ଜିନିଷ ଭାବିଲି, ଏ ଜିନିଷ ଆପଣମାନଙ୍କ ସହିତ କଥା ହେଲି, ମୋ ମାଇଣ୍ଡରେ କେମିତି ଆସିଯାଇଛି, ରାତିରେ ମୁଁ ସ୍ୱପ୍ନ ଦେଖିଦେଇଛି ଏଇସବୁ ଜାଗା, ଏଇଭଳିଆ ଠାକୁରଙ୍କ ଜାଗା, ପୁରା ବଢ଼ିଆ, ପୁରା ଝୁଣା ଧୂପ ପୁରା ଇଏ ହେଉଛି, ସବୁ ଦେଖୁଛି। ବାକି ବାଲାଜୀ ମହାରାଜକୁ ଦେଖିପାରିନି। ସ୍ୱପ୍ନ ହେଉଛି ଏଇଆ। ସେଠି ମନ୍ଦିର, ଦେବାଦେବୀ ସମସ୍ତେ ଅଛନ୍ତି, ସବୁ ମନ୍ଦିର ବୁଲୁଛି। ବହୁତ ବଡ଼ ଏରିଆ, ବହୁତ ବଡ଼ ଏରିଆ। ତ ଏଇସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ମୋର ମୁଁ ଜାଣିନି କାହିଁକି କେଜାଣି, ମୁଁ ଯେତେବେଳେ ବି ଭଗବାନଙ୍କୁ ଡାକେ କି ଚାହେଁ ତାଙ୍କ ସହିତ, ମାନେ ସ୍ୱପ୍ନରେ ଆସନ୍ତୁ ପ୍ରଭୁ, ଆପଣ ଯେଉଁଠି ବି ଥାଆନ୍ତୁ, ମୋତେ ଟିକେ ସେତିକି, ମାନେ ମୁଁ ଭକ୍ତି ଭାବରେ ଏତେ, ଆଉ ମୁଁ ଫାଇନାଲି ଯେତେବେଳେ ବି ତାଙ୍କ ଭିଡ଼ିଓ ଦେଖେ, ମୋ ଆଖିରୁ ଲୁହ ଆସେ। ମୁଁ କାହିଁକି ଆଖିରୁ ଲୁହ ଆସେ, ମୁଁ ସେ କଥା କହିପାରିବି ନାହିଁ। ଏଇଟା ପୁରା ସତ୍ୟ, ସତ୍ୟ, ସତ୍ୟ। ମୁଁ ଯେତେବେଳେ ବି ଭଗବାନଙ୍କ ଭିଡ଼ିଓ, ବାଗେଶ୍ୱର ବାଲାଜୀଙ୍କ ଭିଡ଼ିଓ ଦେଖେ, ମୋ ଆଖିରୁ ଲୁହ ଆସିବା କଥା ଆସିବ। ମୁଁ ସେତିକି ଇମୋସନାଲ୍ ହେଇଯାଏ ତାଙ୍କୁ ଦେଖିକି କି ମୋ ଭିତରେ ଭକ୍ତିଭାବ ସେତିକି ଆସେ। ମାନେ ମୁଁ ଜାଣିପାରେନି କି ଭଗବାନଙ୍କ ସହିତ କନେକ୍ଟ କ'ଣ, କିନ୍ତୁ ମୋତେ ଯେମିତି ହେଲେ ଭଗବାନଙ୍କ ମାନେ ସେତିକି ଇଏରେ ମୋ ଆଖିରୁ ଲୁହ ଆସିଯିବ। ଏଇଭଳି ଭିତରେ ମୋର ଦିନ କଟିଯାଉଛି। ଆଉ ବାସ୍, ସବୁବେଳେ ଯେତେବେଳେ ବି ଯେଉଁ ଟାଇମ୍ରେ ମୁଁ ବାଲାଜୀ ମହାରାଜକୁ ସବୁବେଳେ ସ୍ମରଣ କରେ।
ଆଉ ମାନସିକ ନଡ଼ିଆ ତ ମୁଁ ବସେଇଛି, ଆପଣମାନେ ଯେ ପ୍ରଥମ ଭିଡ଼ିଓରେ ଦେଖିଥିବେ। ଯାହା ହଉ, ମୋ ଭାଗ୍ୟରେ ଯାହା ଥିବ, କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଯେ ପର୍ଯ୍ୟନ୍ତ ମୁଁ ଅଛି, ଭଗବାନ ଅଛନ୍ତି, ମୋର ସେମିତି କିଛି ବି ହେବନି। ଆଉ ଯିଏ ବି ଯାହା ଯେମିତି ଯେଉଁ ପ୍ରକାରରେ ବି, ମାନେ ମୁଁ ନୁହେଁ, ମୋ ଭଳି କେତେ ଲୋକଙ୍କର ଯଦି ଖରାପ ଚିନ୍ତାଧାରା ଯିଏ ବି ଯାହା କରୁଛି, ସବୁବେଳେ ଭଗବାନଙ୍କୁ ଡାକିକି ସମସ୍ତେ ସ୍ମରଣ କରନ୍ତୁ। ଭଗବାନ ଦିନେ ନା ଦିନେ ଆପଣଙ୍କର ମନସ୍କାମନା ଶୁଣିବେ। ମନର ଯାହା ବି ଭାବନା, ଦୁଃଖ କଷ୍ଟ ସବୁ କିଛି ଭଗବାନ ଶୁଣିବେ। ସେଇଭଳି ଜିନିଷ ମୁଁ ସେଇଭଳି ଗତିବିଧିରେ ଗତି କରୁଛି। ଆଉ ବାସ୍ ସାଧାରଣ ମଣିଷଟିଏ, ସେମିତି କିଛି ବି ନାହିଁ ମୋର। କାହାର ମୁଁ ଆଜି ପର୍ଯ୍ୟନ୍ତ ନା ଖରାପ ଚିନ୍ତା କରେ ନା ଖରାପ ମାନେ ଇଏ କରେ। ତ ମୁଁ ସବୁବେଳେ ଚାହେଁ ସମସ୍ତେ ସମାନ। ମୋ ପ୍ରତି ଯିଏ ବି ଯାହା ଖରାପ ଭାବିଲେ ମୋତେ କିଛି ବି ଫରକ ପଡ଼ିବ ନାହିଁ, କାହିଁକିନା ମୁଁ ସବୁବେଳେ ବହୁତ ବଡ଼ ଷ୍ଟ୍ରଙ୍ଗ ମାନେ ମୁଁ ନିଜକୁ ଭାବେ। ଆଉ ମୋ ପାଖରେ ସେତିକି ଶକ୍ତି ଅଛି, ଭଗବାନ ଦେଇଛନ୍ତି। ଏ ସମାଜରେ ରହିକି ବି ଲଢ଼େଇ କରିକି ବି ସମସ୍ତଙ୍କ ସାଙ୍ଗରେ ରହିପାରିବି ମୁଁ। ଚାଲନ୍ତୁ, ମୋ ସବସ୍କ୍ରାଇବରମାନଙ୍କ ଏତେ ସାରା ଭଲ ପାଇବା ଦେଖିକି ମୋତେ ବି ଖୁସି ଲାଗୁଛି। ଯାହା ହଉ, ସିଏ ବି ଏତେ ଭଲ ପାଉଛନ୍ତି ବାଲାଜୀ ମହାରାଜକୁ ଆଉ ସନ୍ନ୍ୟାସୀ ଗୁରୁଜୀଙ୍କୁ। ମୁଁ ସେତିକି ବହୁତ ଦେଖିକି ବହୁତ ହି ଖୁସି ହେଉଛି। ସେମିତି ଆପଣଙ୍କର ଧୈର୍ଯ୍ୟ ଶକ୍ତି ରଖିକି ଭଗବାନଙ୍କୁ ପୂଜା କରନ୍ତୁ। ମୋର ସବୁବେଳେ ପ୍ରାର୍ଥନା ଆପଣମାନଙ୍କ ପାଖରେ ଯେ ଆପଣ ସେମିତି ଭକ୍ତି ଭାବରେ ସହକାରେ ଆପଣଙ୍କ ଘରେ ଫଟୋ ରଖିକି ପୂଜା କରନ୍ତୁ, ସେମିତି ଆପଣଙ୍କ ଦୁଃଖ ସୁଖ ଜଣାନ୍ତୁ, ଦେଖିବେ ବହୁତ ଆପଣଙ୍କର ଉପକାର ହେବ। ମୁଁ ମେସେଜ୍ ଦେଖୁଛି, କମେଣ୍ଟ ବକ୍ସରେ ସମସ୍ତେ ଲେଖୁଛନ୍ତି। ମୋ ସବସ୍କ୍ରାଇବରମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେମିତି ଆପଣମାନେ ତାଙ୍କ ଉପରେ ଆଶା, ବିଶ୍ୱାସ, ଭରସା ସବୁକିଛି, ଆପଣଙ୍କ ଦୁଃଖ ତାଙ୍କୁ ଜଣାନ୍ତୁ ନା, ଦେଖିବେ ସେ ଯେମିତି ହେଲେ ଆପଣଙ୍କ ଦୁଃଖ ସୁଖରେ ଆସିକି ଠିଆ ହେବେ। ସେ ବା ପୁରା ଏମିତି ଦେବତା, ମାନେ ଏମିତି ଗୋଟେ ଠାକୁର, ତାଙ୍କୁ ମାନେ କହିବାର ନାହିଁ। ତାଙ୍କ ପାଖରେ ଯିଏ ଅନୁଭୂତି, ମାନେ ଯିଏ ତାଙ୍କ ଅନୁଭୂତି ପାଇଛି, ମାନେ ସେ ହିଁ ଜାଣିଛି ତାଙ୍କର ଭକ୍ତି ପାୱାର କେତେ ଆଉ ତାଙ୍କର ଶକ୍ତିର ପାୱାର କେତେ। ଚାଲନ୍ତୁ ସାଙ୍ଗମାନେ, ଆଜି ତ ବହୁତ ଗୁଡ଼ିଏ କଥା ହେଇଗଲି। ଆଉ ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ।